ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛ? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଥିବି ଆପଣମାନେ ବି ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଥିବ। ସକାଳୁ ସକାଳୁ ଇଚ୍ଛା ହେଲା ଲାଉ ପୋଡ଼ ପିଠା ଖାଇବା ପାଇଁ। ସେଇଥିପାଇଁ ବୋଉକୁ କହିଲି, ବୋଉଲୋ, ଟିକେ ଲାଉ ପୋଡ଼ ପିଠା କରନ୍ତୁ ନା, ମୋତେ ଭାରି ଇଚ୍ଛା ହେଉଛି। 16-17 ବର୍ଷ ହେଲା ଖାଇନାହିଁ ମୁଁ। ବୋଉ କହିଲା, ଠିକ୍ ଅଛି, ମୁଁ ତ ଏକା ପାରିବି ନାହିଁ, ମୋତେ ଟିକେ କିଏ ସହଯୋଗ କଲେ ହେଇଯିବ। ସେଠି ଆମର ପିଇସି ମା ବସିକି ଲାଉ କାଟିଦେଲେ, ମୁଁ ଏଠି ଚାଉଳ ଭେଦେଇଦେଲି। ଚାଉଳକୁ ଭେଦେଇକି ତାକୁ ଛାଙ୍କି ଛୁଙ୍କିକି ରଖିଦେଲି, ଟିକେ ଶୁଖିଲା ପରେ ତାକୁ ବାଟିବା ପାଇଁ। ଏଠି ଲାଉକୁ ଧୋଇକି ତାକୁ ଟିକେ ପ୍ରେସରରେ ନେଇଗଲି। ପ୍ରେସରରେ ଟିକେ ଅଳ୍ପ ଲୁଣ ଦେଇଦେଇ ତାକୁ ଟିକେ ସିଟି ମାରିଦେବା। 4-5ଟା ସିଟି ମାରିଦେଲା ପରେ ଆମର ଲାଉ ପିଠାଟା ସିଝିଯିବ, ଲାଉଟା ସିଝିଯିବ, ପିଠାଟା କରିବା ପାଇଁ ଟିକେ ସୁବିଧା ହେବ। ମୁଁ ତ ସେଥିପାଇଁ ନେଇଗଲି। ବହୁତ ଦିନର ପୁରୁଣା ଭିଡ଼ିଓଟା ଥିଲା, ମୁଁ ଭାବିଲି ଆପଣମାନଙ୍କ ସହିତ ଟିକେ ସେୟାରିଂ କରିଦେଲି, ସେଇଥିପାଇଁ ଟିକେ ସେୟାରିଂ କରିଦେଲି। ଆପଣମାନଙ୍କୁ ଭିଡ଼ିଓଟା ପସନ୍ଦ ଆସିଲା କି ନାହିଁ, ମୋତେ ଟିକେ କମେଣ୍ଟରେ ନିହାତି ଭାବରେ ଜଣେଇବେ। ଯଦି ଭଲ ଲାଗିଥିବ ଜଣେଇଥିବେ, ଯଦି ଖରାପ ଲାଗିଥିବ ତାହା ବି ଜଣେଇବେ। ଯଦି କେଉଁଟା ଖରାପ ହେଇଥିବ, ମୁଁ ତାପରେ ପରେ ନେକ୍ସଟ ଭିଡ଼ିଓରେ ମୁଁ ଟିକେ ତାକୁ ଭଲ କରିବା ପାଇଁ ଚେଷ୍ଟା କରିବି। ଏଠି ସେ ଚାଉଳକୁ ମୁଁ ନେଇକି ପେଶି ଦେଲିଣି। ଚାଉଳକୁ ପେଶେଇକି ଚଲେଇଦେବା। ଚଲେଇ ଦେଲା ପରେ ବୋଉ କତିକି ନେଇଯିବା। ବୋଉଲ ଜନ୍ତୁଣି ଜନ୍ତ ବୋଲି କହିଦେମି ବୋଉକୁ। ବୋଉ ତାର ଟିକେ ଜନ୍ତିକି, ବୋଉ ହାତର ପୋଡ଼ ପିଠାଟା ଖାଇତେ ନା ଭାରି ଭଲ ଲାଗେ ଟିକେ ମୋତେ। ଛୋଟବେଳେ ଖାଇଥିଲି ବାହା ନ ହେବା ପୂର୍ବରୁ। ବାହାଘର ପରେ ତ ଆଉ ଖାଇ ହେଉନି, ଯେହେତୁ ବାହାଘର ପରେ ଆସିକି ବାହାରେ ରହିବାକୁ ପଡ଼ିଲା, ବାହାରେ ରହିଛି, ସେଥିପାଇଁ ଆଉ ଖାଇ ହେଉନି। ଆମର ଏଠି ପିଇସି ମା କହିଲେ ବିରି ଟିକେ ଭେଦେଇ ଦେ। ବିରି ଟିକେ ଭେଦେଇ ଦେଇଥିଲି। ବିରି ଟିକେ ତାକୁ ଟିକେ ପେଶିଦେବା। ବିରି ପକେଇଲେ କୁଆଡ଼େ ଟେଷ୍ଟି ଟିକେ ଅଧିକା ହୁଏ। ମୁଁ ବିନା ବିରି ବାଲା ପୋଡ଼ପିଠା ଖାଇଥିଲି, କିନ୍ତୁ ବିରି ପକା ପୋଡ଼ପିଠା ଖାଇନଥିଲି। ଆଜି ପ୍ରଥମ ଥର ବିରି ପକା ପୋଡ଼ପିଠା ଖାଇବା, କେମିତି ଟେଷ୍ଟ ତାର ବି ଟିକେ ଟେଷ୍ଟ କରିଦେବା। ଏଠି ଲାଉ ଆମର ସିଝି ଯାଇଛି। 4-5ଟା ସିଟି ମାରିଦେଲା ପରେ ତାକୁ ଟିକେ ଚାପି ଦେଇକି ଜାଣିକି ଚୁଲିରେ ବସେଇଦେଲି। ବୋଉ ତାର ବସିକି ଚୁଲି ଜାଳିକି ଜନ୍ତୁଣି ଜନ୍ତିବ ବୋଲି। ସେଥିରେ ଅଳ୍ପ ଚିନି ଦେଇ ଦେଇକି ଟିକେ ନଡ଼ିଆ ପକାଇଦେବା। ବାଦାମ ଘରେ ନଥିଲା ଯେହେତୁ, ମୁଁ ବିନା ବାଦାମରେ ତୁ କରିଦେ, ମୁଁ ଟିକେ ଖାଇଦିଏ, କାହିଁକିନା ଆଉ ଆଜି ନ କଲେ ନା ଆଉ ସୁଯୋଗ ପଡ଼ିବନି। ମୁଁ ବାହାରକୁ ଯେହେତୁ ପଳେଇମି, ଆଉ ଖାଇପାରିବି ନାହିଁ। ତୋ ହାତର ପୋଡ଼ ପିଠାଟାକୁ ଭାରି ମିସ୍ କରିମି। ସେଥିରେ ଆମର ବିରିଟା ସହିତ ବାଟିକି ରଖିଥିବା ବିରିଟାକୁ ପକାଇଦେବା। ସେଇଟା ଟିକେ ଫୁଟିଲା ପରେ ତା ଦେହରେ ଆମର ଚୁନା ଗୁଣ୍ଡଟା ପକାଇକି ଆମର ଜନ୍ତୁଣିଟା ହେଇଯିବ। ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଲା କି ନାହିଁ, ନିହାତି ଭାବରେ ଜଣେଇବେ ସାଙ୍ଗମାନେ। ଆଉ କେଉଁମାନେ ନିଜେ ନିଜେ ତିଆରି କରିକି ଖାଇଛ, ଆଉ କେଉଁମାନେ ବୋଉ ହାତ କି ମା ହାତ ପୋଡ଼ ପିଠା ଖାଇବାକୁ ଭାରି ମିସ୍ କରୁଛ, ମୋତେ ଟିକେ ସେଇଟା ବି ଜଣେଇବ। ଆମର ତ ଏଠି ଜନ୍ତୁଣି ହେଇଗଲାଣି। ମୁଁ ଅଳ୍ପ ଅଳ୍ପ ଚୁନା ଦେଇ ଚାଲିଲି, ବୋଉ ତାର ଚୁନାକୁ ଗୋଳେଇ ଚାଲିଲା। ଜନ୍ତୁଣି ତ ରେଡ଼ି ହେଇଗଲା। ଏବେ ବୋଉ କଡ଼େଇ ବସିକି ସେଥିରେ ପତ୍ର ଦେଇଦେଲା। ପତ୍ର ଦେଇକି ଟିକେ ପାଣି ଛିଞ୍ଚିଦେଲା। ତଳର ଟିକେ ପାଣି ଦେଲେ ପିଠାଟା କାଳେ ନରମ ରୁହେ। ତା ଦେହରେ ବୋଉ ଖଳି ଦେଇକି ତାକୁ ଏଇନାକି ପୁରା ଚାପି ଚୁପିକି ସାଇଜ୍ କରିକି ପୁରା ପ୍ଲେନ୍ କରିଦେବ। ପିଠାଟା ଆମର ଯେମିତି ପୁରା ସୁନ୍ଦୁରିଆ ଆଉ ଗୋଟାଳିଆ ଦେଖାଯିବ। ବୋଉ ତାର କେମିତି ପୁରା ଗୋଟାଳିଆ କରୁଛି, ତାକୁ ହାତରେ ପାଣି ନେଉଛି। ପାଣି କାହିଁକିନା ଗରମ ଯେହେତୁ ଅଛି, ବୋଉ ଅଳ୍ପ ଅଳ୍ପ ପାଣି ନେଉଛି, ତାକୁ ଟିକେ ଧୀରେ ଧୀରେ ଥାପୁଛି। ଯାହା କୁହ ସାଙ୍ଗମାନେ, ମା ହାତ ତିଆରି ଖାଇବାରେ ନା ବହୁତ କିଛି ଯାଦୁ ଥାଏ। ଆମେ ଯେହେତୁ ବାହାସାହା ହେଇକି ପରଘରି ହେଇଗଲୁଣୁ, ଆଉ କୁଆଡ଼ୁ ସବୁବେଳେ ମା ହାତ ରନ୍ଧା ଖାଇବାକୁ ପାଇମୁ? ଯେତେବେଳେ ଟିକେ ସୁଯୋଗ ମିଳେ ନା, କହିଦେଉ, ବୋଉଲୋ, ଆମକୁ ଟିକେ ଏଇଟା କରିକି ଦେଇଦେ। ବୋଉ ତ ଏଠି ଥାପି ଥୁପି ଦେଇକି ତା ଉପରେ କଦଳୀ ପତ୍ର ଥୋଇଦେଲା, ତା ଉପରେ ଅଳ୍ପ ନିଆଁ ପାଉଁଶ ଥୋଇଦେଲା। ନିଆଁକୁ ଦେଇ ତାପରେ ଗୁଣ୍ଡ ଆଉ ଘଷି ଟିକେ ଥୋଇଦେବ। ଥୋଇଦେଲା ପରେ ସେଥିରେ ଆମର ହେଇଯିବ ରେଡ଼ି ପୋଡ଼ ପିଠା। କେଉଁମାନେ ଖାଇଛ ଏମିତି ଚୁଲି ତିଆରି ପୋଡ଼ ପିଠା, ମୋତେ ନିଶ୍ଚିତ ଭାବରେ କମେଣ୍ଟରେ ଜଣେଇବେ। ଭିଡ଼ିଓଟା ଭଲ ଲାଗିଲା କି ନାହିଁ, ମୋତେ ଟିକେ କହିବେ। ଏଠି ଆମର ପୋଡ଼ ପିଠା ରେଡ଼ି ହେଇଗଲାଣି। ଆମର ପିଇସି ମା ଖୋଲିଦେଲେଣି ପୋଡ଼ ପିଠା। କିଏ ଖାଇବା ଆସ। ଜୟ ଜଗନ୍ନାଥ ସାଙ୍ଗମାନେ।